ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି CUCET entrance ଏକ୍ଜାମିନେସନ୍କୁ ନେଇ। ତେଣୁ ଧ୍ୟାନ ଦେବେ ଯେଉଁ ଛାତ୍ରଛାତ୍ରୀ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଆସାମ, ଏଥିସହିତ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ କର୍ଣ୍ଣାଟକ, ଏଥିସହିତ Central University of Andhra Pradesh, Central University of Kerala, ଏଥିସହିତ Central University of Gujarat, Central University of Punjab, Haryana, Rajasthan ଏବଂ ଜାମ୍ମୁ କାଶ୍ମୀର ଏବଂ ଏଥିସହିତ ସାଉଥ ବିହାର ଏବଂ ଝାଡ଼ଖଣ୍ଡ, ତାମିଲନାଡ଼ୁ, ଏଇ ଯେଉଁ ଆପଣଙ୍କର ସମୁଦାୟ ଆପଣଙ୍କର 12ଟି ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି, ଏ ସମସ୍ତ ସେଣ୍ଟ୍ରାଲ ୟୁନିଭର୍ସିଟିରେ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଥ୍ରୁରେ ଆଡ଼ମିସନ୍ ନେବା ପାଇଁ ତେବେ ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଖୁସି ଖବର, NTA ପକ୍ଷରୁ ଅଫିସିଆଲ ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଛି। ଆପଣଙ୍କର ଏଇ ଯେଉଁ 12ଟି ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି, ପ୍ରଥମଟି ଆପଣଙ୍କର ଆସାମ, ଏଥିସହିତ ଆପଣମାନଙ୍କର ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ହରିୟାଣା, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କେରଳ, ଏଥିସହିତ କର୍ଣ୍ଣାଟକ ଏବଂ ପଞ୍ଜାବ, ରାଜସ୍ଥାନ, ସାଉଥ ବିହାର, ତାମିଲନାଡ଼ୁ। ଏଇଭଳି ଭାବେ ଏ ଯେଉଁ 12ଟି ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି, ଏଇ 12ଟି ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଡ଼ମିସନ୍ ପାଇଁ ଆପଣମାନଙ୍କର ଗୋଟିଏ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଅନୁଷ୍ଠିତ ହେବ, ଯାହାକି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଏବଂ ଏହି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଥ୍ରୁରେ ଆପଣଙ୍କର UG PGର ଆଡ଼ମିସନ୍ ହେବ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟିରେ UG କିମ୍ବା PG କୋର୍ସରେ ଆଡ଼ମିସନ୍ ନେବା ପାଇଁ, ତେବେ ଆପଣମାନଙ୍କ ପାଇଁ NTA ପକ୍ଷରୁ ଅଫିସିଆଲ ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଛି CUCETକୁ ନେଇ। ତେଣୁ ଧ୍ୟାନ ଦେବେ ସମସ୍ତ ଛାତ୍ରଛାତ୍ରୀ। ତେବେ ଏଠାରେ ଆମେ ଆପଣଙ୍କୁ ସର୍ବପ୍ରଥମେ ତ ସ୍ପଷ୍ଟ କରିନେବୁ, ଯେଉଁଭଳି ଭାବେ ବହୁତ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ରହୁଥିବେ, କାରଣ ବହୁତ ପୂର୍ବରୁ ଆମେ ଆପଣଙ୍କୁ ଅପଡେଟ୍ ଦେଇଥିଲୁ କି ଚଳିତ ବର୍ଷ UGCର ଏକାଡେମିକ୍ କ୍ୟାଲେଣ୍ଡରକୁ ଦୃଷ୍ଟିରେ ରଖି UGC CUCET ଏକ୍ଜାମିନେସନକୁ କ୍ୟାନସଲ୍ କରିଦେଇଥିଲା ଏବଂ ଆମେ ମଧ୍ୟ ଆପଣଙ୍କୁ ଅପଡେଟ୍ ଦେଇଥିଲୁ। ତେବେ ଏଠାରେ ପ୍ରଶ୍ନ ଉଠୁଥିବ, ଯେତେବେଳେ ଏକ୍ଜାମ୍ କ୍ୟାନସଲ୍ ହୋଇସାରିଥିଲା, ତେବେ ବର୍ତ୍ତମାନ ସମୟରେ ଏଇ CUCET କ'ଣ ଅଟେ? ତେବେ ଦେଖନ୍ତୁ, ଏହାକୁ ନେଇ ଏକଦମ ଆମେ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହିଁବୁ, ପୂର୍ବରୁ ଆପଣଙ୍କର ଯେଉଁ CUCET ଅନୁଷ୍ଠିତ ହେଉଥିଲା ପୂର୍ବ ବର୍ଷମାନଙ୍କରେ, ଏହା ସେଇ CUCET ନୁହେଁ। କାରଣ ପୂର୍ବ ବର୍ଷମାନଙ୍କରେ ଯେଉଁ CUCET ଅନୁଷ୍ଠିତ ହେଉଥିଲା, Central University Common Entrance Test, ଏଥିରେ ଆପଣମାନଙ୍କର ବହୁତ ଗୁଡ଼ିଏ ସେଣ୍ଟ୍ରାଲ ୟୁନିଭର୍ସିଟି ପାର୍ଟିସିପେଟ୍ କରୁଥିଲେ ଏବଂ ଚାରୋଟି ଷ୍ଟେଟ୍ ୟୁନିଭର୍ସିଟି ମଧ୍ୟ ପାର୍ଟିସିପେଟ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯେଉଁ CUCETକୁ ନେଇ, ଏକ୍ଜାମିନେସନକୁ ନେଇ ବର୍ତ୍ତମାନ ସମୟରେ ନୋଟିଫିକେସନ୍ ରିଲିଜ୍ କରାଯାଇଛି NTA ପକ୍ଷରୁ, ଏଠାରେ କେବଳ 12ଟି ସେଣ୍ଟ୍ରାଲ ୟୁନିଭର୍ସିଟି ହିଁ ପାର୍ଟିସିପେଟ୍ କରିଛନ୍ତି। କାରଣ ଏଇ ଯେଉଁ 12ଟି ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛନ୍ତି, ଏଇ ସେଣ୍ଟ୍ରାଲ ୟୁନିଭର୍ସିଟି ମାନେ NTAକୁ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି ଏବଂ CUCET ମାଧ୍ୟମରେ ଆପଣଙ୍କର ଯେଉଁଭଳି ଭାବେ ଏକ୍ଜାମ୍ ଅନୁଷ୍ଠିତ ହୋଇ ଆଡ଼ମିସନ୍ ମିଳିପାରିବ, ତାର ଦାୟିତ୍ୱ NTAକୁ ଦେଇଛନ୍ତି। ତେଣୁ NTA ହିଁ ଆପଣମାନଙ୍କର ଏଇ CUCET conduct କରୁଛି। ତେଣୁ ପୂର୍ବ ବର୍ଷମାନଙ୍କରେ ଆପଣଙ୍କର ଯେଉଁ CUCET ଥିଲା, ସେଇ CUCET ନୁହେଁ, କାରଣ ଆପଣମାନଙ୍କର CUCETକୁ ଚଳିତ ବର୍ଷ UGCର ଏକାଡେମିକ୍ କ୍ୟାଲେଣ୍ଡରକୁ ଦୃଷ୍ଟିରେ ରଖି କ୍ୟାନସଲ୍ କରିଦିଆଯାଇଛି। ଏହା ବର୍ତ୍ତମାନ ସମୟରେ NTA ପକ୍ଷରୁ ଅଫିସିଆଲ ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଛି। ଏଇ ଯେଉଁ 12ଟି ଇନଷ୍ଟିଟ୍ୟୁସନ୍ ବର୍ତ୍ତମାନ ସମୟରେ NTAକୁ ଦାୟିତ୍ୱ ଦେଇଛନ୍ତି କି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଥ୍ରୁରେ ଆଡ଼ମିସନ୍ କରାଇବା ପାଇଁ, ତେଣୁ NTA ଏ 12ଟି ୟୁନିଭର୍ସିଟିରେ ଆଡ଼ମିସନ୍ ପାଇଁ, ଏ 12ଟି ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି, ଏ 12ଟି ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଡ଼ମିସନ୍ ପାଇଁ ବର୍ତ୍ତମାନ ସମୟରେ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରିବ, ଯାହାର ନାଁ ହେଉଛି CUCET, Central University Common Entrance Test। ଏଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଥ୍ରୁରେ ହିଁ ଆପଣମାନେ ଏଇ 12ଟି ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଡ଼ମିସନ୍ ନେଇପାରିବେ। ଆପଣଙ୍କ ର୍ୟାଙ୍କ ଅନୁସାରେ ଯେଉଁଭଳି ଭାବେ ଆପଣମାନେ ପ୍ରିଫରେନ୍ସ ଦେଇଥିବେ, ଠିକ୍ ସେଇ ଅନୁସାରେ ଆପଣଙ୍କୁ ଆଡ଼ମିସନ୍ ମିଳିବ। ଚାଲନ୍ତୁ, ସର୍ବପ୍ରଥମେ ତ ଆମେ ଜାଣି ରଖିବା UG course ପାଇଁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଡଲାଇନ୍ କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ Central University Common Entrance Test, ଯାହାକି EUI, ଅର୍ଥାତ୍ UG କୋର୍ସରେ ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଚଳିତ ବର୍ଷ ଆଡ଼ମିସନ୍ ନେବା ପାଇଁ ସେଣ୍ଟ୍ରାଲ ୟୁନିଭର୍ସିଟିରେ, ତେବେ ଆପଣମାନଙ୍କ ପାଇଁ ଯାହା କିଛି ରହିଛି NTA ପକ୍ଷରୁ ଅଫିସିଆଲ ଇନଫର୍ମେସନ୍, ଆପଣମାନେ ଏଠାରେ ଦେଖିପାରୁଥିବେ। ସର୍ବପ୍ରଥମେ ତ ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନଙ୍କ ପାଇଁ ଯେଉଁ ସବୁ ଡେଡଲାଇନ୍ ରହିଛି, ଆମେ ଏଠାରେ ସର୍ବପ୍ରଥମେ ତ ଆଲୋଚନା କରିନେବା। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, "Important information and date at a glance", ଅର୍ଥାତ୍ ଆପଣମାନଙ୍କର UG admission ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଡେଡଲାଇନ୍ ରହିଛି, ଏଠାରେ ଧ୍ୟାନ ଦେବେ। ବର୍ତ୍ତମାନ ସମୟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଷ୍ଟାର୍ଟ ହୋଇସାରିଛି। ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ cucet.nta.nic.in official ୱେବସାଇଟ୍କୁ ଆସି ବର୍ତ୍ତମାନ ସମୟରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବେ। ଏବଂ ଏହାପରେ ଏଠାରେ ଧ୍ୟାନ ଦେବେ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 1 ସେପ୍ଟେମ୍ବର ପର୍ଯ୍ୟନ୍ତ। ଆପଣମାନଙ୍କୁ 1 ସେପ୍ଟେମ୍ବର ଭିତରେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିନେବାର ଅଛି। ଏହାପରେ last date for successful transaction, ଅର୍ଥାତ୍ ପେମେଣ୍ଟକୁ ନେଇ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି, ତା 2 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଛି। ଏହାରି ଭିତରେ ଆପଣଙ୍କୁ ସବୁକିଛି ଆପଣଙ୍କ ଆପ୍ଲିକେସନ୍ ପ୍ରକ୍ରିୟା କମ୍ପ୍ଲିଟ୍ କରିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ସମୟରେ କୌଣସି ଭୁଲ କରିନେଉଛନ୍ତି, ତେବେ ଏଥିପାଇଁ ମଧ୍ୟ ଆପଣଙ୍କୁ ଡେଟ୍ ପ୍ରଦାନ କରାଯାଇଛି କରେକ୍ସନ୍ ପାଇଁ। ଆପଣ ଦେଖିପାରୁଥିବେ 3, 4 ସେପ୍ଟେମ୍ବର, ଏଇ 2 ଦିନ ହିଁ ଆପଣମାନେ ଯଦି କୌଣସି ଭୁଲ କରିଛନ୍ତି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ସମୟରେ, ତେବେ ଆପଣମାନେ ମଧ୍ୟ କରେକ୍ସନ୍ କରିପାରିବେ। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନ୍ ଫିସ୍ ଯାହା କିଛି ରହିଛି, ସର୍ବପ୍ରଥମେ ତ ଜେନେରାଲ, OBC, EWS ଆପ୍ଲିକାଣ୍ଟମାନଙ୍କ ପାଇଁ ଯେଉଁ ରହିଛି ଫିସ୍, ଆପଣମାନେ ଦେଖିପାରୁଥିବେ 800 ଟଙ୍କା। ଏବଂ ଏହାପରେ SC, ST, transgender କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେଉଁ ଫିସ୍ ରହିଛି, ତାହା ରହିଛି 350 ଟଙ୍କା। ଏବଂ ଏହାପରେ PWD ଆପ୍ଲିକାଣ୍ଟସ୍, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ PWDର, ଆପଣମାନଙ୍କ ପାଇଁ କୌଣସି ଫି ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଯାହାକି ଫ୍ରିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ରହିଛି ବର୍ତ୍ତମାନ ସମୟରେ ଆପଣଙ୍କର ଫି ଷ୍ଟ୍ରକ୍ଚର। ଏଥିସହିତ ଇମ୍ପୋର୍ଟାଣ୍ଟ ଡେଟ୍ ଧ୍ୟାନ ଦେବେ, ଆପଣମାନଙ୍କର ଯାହା ଲାଷ୍ଟ ଡେଟ୍ ରହିଛି 1 ସେପ୍ଟେମ୍ବର ପର୍ଯ୍ୟନ୍ତ। ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି CUCET ଥ୍ରୋରେ ଆପଣମାନଙ୍କର UG course, ଯାହାକି ସେଣ୍ଟ୍ରାଲ ୟୁନିଭର୍ସିଟି ଆଡ଼ମିସନ୍ ନେବା ପାଇଁ, ତେବେ ବର୍ତ୍ତମାନ ସମୟରେ ଆପଣମାନେ cucet.nta.nic.in official ୱେବସାଇଟ୍କୁ ଆସି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ରହିଛି ଆପଣଙ୍କର ଆପ୍ଲିକେସନ୍ ଫିସ୍, ଇମ୍ପୋର୍ଟାଣ୍ଟ ଡେଟ୍। ଏବଂ ଏହାପରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଅନ୍ୟ ଯେଉଁ ସୂଚନା ରହିଛି ଆପଣମାନଙ୍କ ପାଇଁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେଠାରୁ ଡାଉନଲୋଡ଼ ହେବ, ଆପଣଙ୍କୁ ପରବର୍ତ୍ତୀ ସମୟରେ NTAର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଅପଡେଟ୍ କରିଦିଆଯିବ। ତେଣୁ ପ୍ରତିଦିନ ଆପଣମାନେ NTAର ଅଫିସିଆଲ ୱେବସାଇଟ୍ ଚେକ୍ କରିବେ। ଏଥିସହିତ ମୋଡ୍ ଅଫ୍ ଏକ୍ଜାମିନେସନ୍ କଥା ଯଦି କହିବା, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଅର୍ଥାତ୍ CBT ମୋଡ଼୍ରେ ହିଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏବଂ ପାଟର୍ନ ଅଫ୍ ଏକ୍ଜାମିନେସନ୍ ଦେଖିପାରୁଥିବେ, MCQ, ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ଗୋଟିଏ ପ୍ରଶ୍ନ ରହିଥିବ, ଏହାର ତଳେ ସମ୍ଭାବ୍ୟ ଚାରି ଗୋଟି ଉତ୍ତର ରହିଥିବ, ସେଥିମଧ୍ୟରୁ ଆପଣଙ୍କୁ ସଠିକ୍ ଉତ୍ତର ବାଛିବାର ଅଛି। ଏହାପରେ ଡ୍ୟୁରେସନ୍ ଅଫ୍ ଏକ୍ଜାମିନେସନ୍, ଯାହାକି 120 ମିନିଟ୍ସ, ଅର୍ଥାତ୍ ଆପଣଙ୍କର 2 ଘଣ୍ଟା ସମୟ ସୀମା ରହିବ। ଏହାପରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଏକ୍ଜାମିନେସନ୍ ସିଡ୍ୟୁଲ୍, ଯାହାକି 15 ସେପ୍ଟେମ୍ବରରୁ ଆରମ୍ଭ କରି 24 ସେପ୍ଟେମ୍ବର, ଅର୍ଥାତ୍ 15 ସେପ୍ଟେମ୍ବର, 16 ସେପ୍ଟେମ୍ବର, 23 ସେପ୍ଟେମ୍ବର, 24 ସେପ୍ଟେମ୍ବର, ଏହି 4 ଦିନରେ ହିଁ ଆପଣଙ୍କର ଯାହାକି UG ଛାତ୍ରଛାତ୍ରୀଙ୍କ ଏଣ୍ଟ୍ରାନ୍ସ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବର୍ତ୍ତମାନ ସମୟରେ ଫର୍ମ ଆପ୍ଲାଏ କରିପାରିବେ। ଏଠାରେ ଦେଖିପାରୁଥିବେ ଏକ୍ଜାମିନେସନ୍ ଟାଇମ୍ ଯାହା ରହିଛି, ଆପଣମାନଙ୍କର ସିଡ୍ୟୁଲ୍ ସିଫ୍ଟ ରହିଛି ଦୁଇଟି ସିଫ୍ଟ। ସର୍ବପ୍ରଥମ ଫାର୍ଷ୍ଟ ସିଫ୍ଟ ରହିଛି ଦିନ 10ଟାରୁ 12ଟା, ସେକେଣ୍ଡ ସିଫ୍ଟ ରହିଛି ଆପଣମାନଙ୍କର 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଏଇଭଳି ଭାବେ ଦୁଇ ଗୋଟି ସିଫ୍ଟରେ ଆପଣଙ୍କ ଏଣ୍ଟ୍ରାନ୍ସ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆପଣମାନଙ୍କ ପାଇଁ ଯେଉଁ ଟାଇମ୍ ସୁବିଧା ହେବ, ଆପଣମାନେ ସେଇ ଟାଇମ୍ଟି ଯେତେବେଳେ ଫର୍ମ ଆପ୍ଲାଏ କରିବେ, ସେଇ ଟାଇମ୍ରେ ଆପଣଙ୍କୁ ଫିଲ୍ଅପ୍ କରିନେବାର ଅଛି। ଏହାପରେ ଏକ୍ଜାମିନେସନ୍ ସେଣ୍ଟରକୁ ନେଇ ଆମେ ଆପଣଙ୍କୁ ଅପଡେଟ୍ ଦେବାକୁ ଚାହିଁବୁ। ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କ ନିକଟସ୍ଥ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ହିଁ ସେଣ୍ଟର ଅନୁଷ୍ଠିତ ହେବ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରୁ ହୋଇଥିବେ, ଆପଣମାନେ ଯେଉଁ ଷ୍ଟେଟ୍ରୁ ବି ହୋଇଥିବେ ନା କାହିଁକି, ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆପଣଙ୍କ ଷ୍ଟେଟ୍ରେ ହିଁ ଅନୁଷ୍ଠିତ ହେବ। ତେଣୁ ବର୍ତ୍ତମାନ ସମୟରେ ଆପଣ ଆପଣଙ୍କ ନିକଟସ୍ଥ ସେଣ୍ଟରକୁ ଯାଇ ଏକ୍ଜାମିନେସନ୍ ଦେଇପାରିବେ। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ ମାନଙ୍କ ପାଇଁ ଅନ୍ୟ ଯେଉଁ ସବୁ ଇନଫର୍ମେସନ୍ ରହିଛି, ଆପଣଙ୍କ ରେଜଲ୍ଟ କେବେ ପବ୍ଲିଶ ହେବ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କୁ ଅପଡେଟ୍ କରିଦିଆଯିବ। ଆପଣମାନେ NTAର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ପରବର୍ତ୍ତୀ ସମୟରେ ପାଇପାରିବେ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ ହେବ ଏବଂ ଏଥିସହିତ ରେଜଲ୍ଟ କେବେ ପବ୍ଲିଶ ହେବ। ଏବଂ NTAର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଆପଣମାନେ ଦେଖିପାରୁଥିବେ www.nta.ac.in, ଏହି ୱେବସାଇଟ୍କୁ ଆସି ଆପଣମାନେ ରେଗୁଲାର ଚେକ୍ କରିପାରିବେ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ ଏବଂ ଆପଣଙ୍କ ରେଜଲ୍ଟ କେବେ ପବ୍ଲିଶ ହେବ। ପରବର୍ତ୍ତୀ ସମୟରେ NTA ପକ୍ଷରୁ ଆପଣଙ୍କୁ ଅପଡେଟ୍ କରିଦିଆଯିବ। ତେବେ ଏଇଭଳି ଭାବେ ରହିଛି ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି CUCET ଥ୍ରୋରେ ଆପଣମାନଙ୍କର UG course admission ନେବା ପାଇଁ, ବର୍ତ୍ତମାନ ସମୟରେ ଆପଣମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବେ। ଏବଂ ଏହାପରେ ଅନ୍ୟ ଯେଉଁ ସବୁ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ, କିଭଳି ଭାବେ ଆପ୍ଲାଏ କରିବେ, ଏଥିସହିତ ଅନ୍ୟ ଯାହା କିଛି ବି ଇନଫର୍ମେସନ୍ ରହିଛି, ଏଇ ଯେଉଁ ଆପଣଙ୍କର ରହିଛି କମନ୍ ପ୍ରସ୍ପେକ୍ଟସ୍, ଏହା ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣମାନେ ସିଧାସଳଖ ଡାଉନଲୋଡ୍ କରି ଏହାକୁ ଭଲ ଭାବେ ପଢ଼ିପାରିବେ, କାରଣ ଏକ୍ଜାମିନେସନ୍କୁ ନେଇ ମଧ୍ୟ କିଛି ଗାଇଡ଼ଲାଇନ୍ ରହିଛି, ଡିଟେଲ୍ସରେ ପଢ଼ିପାରିବେ। ଏହାପରେ ଯଦି କୌଣସି ଡାଉଟ୍ ରୁହେ, କମେଣ୍ଟ କରିବେ, ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ମଧ୍ୟ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା। ତେବେ ଫ୍ରେଣ୍ଡସ୍, ଏହାପରେ ଆପଣମାନେ ଦେଖିପାରୁଥିବେ ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆପଣମାନଙ୍କ PG କୋର୍ସରେ ଆଡ଼ମିସନ୍ ନେବା ପାଇଁ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଥ୍ରୁରେ, ତେବେ ଆପଣମାନଙ୍କ ପାଇଁ ଯେଉଁ ଇନଫର୍ମେସନ୍ ରହିଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଯେଉଁ କମନ୍ ପ୍ରସ୍ପେକ୍ଟସ୍ ଜାରି କରାଯାଇଛି, ଇନଫର୍ମେସନ୍ ବୁଲେଟିନ୍ ରହିଛି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିପାରୁଥିବେ। ସର୍ବପ୍ରଥମେ ତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍କୁ ନେଇ ଆମେ ଏଠାରେ ଆଲୋଚନା କରିବା। ତେବେ ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ବର୍ତ୍ତମାନ ସମୟରେ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟିରେ PG କୋର୍ସରେ ଆଡ଼ମିସନ୍ ନେବା ପାଇଁ, ତେବେ ବର୍ତ୍ତମାନ ସମୟରେ ଆପଣମାନେ cucet.nta.nic.in official ୱେବସାଇଟ୍କୁ ଆସି ଫର୍ମ ଆପ୍ଲାଏ କରିପାରିବେ। ଏବଂ ଧ୍ୟାନ ଦେବେ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ସେମ୍ ଡେଟ୍, ଯାହାକି UG ପିଲାଙ୍କର ରହିଛି 1 ସେପ୍ଟେମ୍ବର ପର୍ଯ୍ୟନ୍ତ। ଏହାରି ଭିତରେ ହିଁ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିନେବାର ଅଛି। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ ଲାଷ୍ଟ ଡେଟ୍ ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍କୁ ନେଇ ମଧ୍ୟ ସେମ୍ ଡେଟ୍ ରହିଛି 2 ସେପ୍ଟେମ୍ବର ପର୍ଯ୍ୟନ୍ତ। ଆପଣମାନେ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ଯାହାକି ପେମେଣ୍ଟ କରିପାରିବେ 2 ସେପ୍ଟେମ୍ବର ସୁଦ୍ଧା। ଏହାପରେ ଆପଣମାନେ ଦେଖିପାରୁଥିବେ, ଯଦି କୌଣସି ଭୁଲ ଆପଣମାନେ କରିନେଉଛନ୍ତି ଫର୍ମ ଆପ୍ଲାଏ କରିବା ସମୟରେ, ତେବେ କରେକ୍ସନ୍ ପାଇଁ ମଧ୍ୟ ଆପଣଙ୍କୁ ଦୁଇ ଗୋଟି ଡେଟ୍ ପ୍ରଦାନ କରାଯାଇଛି, 3, 4 ସେପ୍ଟେମ୍ବର। ଏହି ଦୁଇ ଗୋଟି ଡେଟ୍ରେ ଆପଣମାନେ ଆପଣଙ୍କ ଆପ୍ଲିକେସନ୍ ଫର୍ମ କରେକ୍ସନ୍ କରିପାରିବେ। ତେବେ ଏହାପରେ ଯଦି ଆପ୍ଲିକେସନ୍ ଫିସ୍ କଥା ଆମେ ଆଲୋଚନା କରିବା, ତେବେ ଆପଣମାନେ ଦେଖିପାରୁଥିବେ ସର୍ବପ୍ରଥମେ ତ ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେଉଁ ଫିସ୍ ରହିଛି, ତାହା ରହିଛି 800 ଟଙ୍କା। ଏହାପରେ SC, ST, transgender କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେଉଁ ଫିସ୍ ରହିଛି, ଏହା ରହିଛି ଆପଣଙ୍କର 350 ଟଙ୍କା। ଏହାପରେ PWD ମାନଙ୍କ ପାଇଁ ଫ୍ରି ରହିଛି। ତେଣୁ ଏଇଭଳି ଭାବେ ଆପଣଙ୍କର ରହିଛି ଆପ୍ଲିକେସନ୍ ଫିସ୍। ଆପଣ ଯେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ପେମେଣ୍ଟ କରି ଆପଣଙ୍କର ଯାହାକି କମନ୍ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିନେବାର ଅଛି। ତେବେ ଫ୍ରେଣ୍ଡସ୍, ଏହାପରେ ଯଦି ଆମେ ଆଲୋଚନା କରିବା ଆପଣମାନଙ୍କର ଏକ୍ଜାମିନେସନ୍କୁ ନେଇ, ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବି।
କେବେଠାରୁ ଡାଉନଲୋଡ୍ ଷ୍ଟାର୍ଟ ହେବ, ଏହା NTAର ଅଫିସିଆଲ ୱେବସାଇଟ୍ରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅପଡେଟ୍ କରିଦିଆଯିବ। ଆପଣମାନେ ଯଦି ଫର୍ମ ଆପ୍ଲାଏ କରୁଛନ୍ତି, ତେବେ NTAର ଅଫିସିଆଲ ୱେବସାଇଟ୍ ରେଗୁଲାର ଚେକ୍ କରିବାର ଅଛି, କାରଣ ପରବର୍ତ୍ତୀ ସମୟରେ ଆଡ଼ମିଟ୍ କାର୍ଡ଼ କେବେଠାରୁ ଡାଉନଲୋଡ୍ ହେବ ତାହାକୁ ନେଇ ସୂଚନା ଦିଆଯିବ। ଏବଂ ଏହାପରେ ଯଦି ଆମେ ଆଲୋଚନା କରିବା ମୋଡ୍ ଅଫ୍ ଏକ୍ଜାମିନେସନ୍ କଥା, ତେବେ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହିଁ ଅନୁଷ୍ଠିତ ହେବ, ଅର୍ଥାତ୍ CBT ମୋଡ୍ରେ ଏକ୍ଜାମ୍ ଅନୁଷ୍ଠିତ ହେବ। ଆପଣମାନଙ୍କୁ କମ୍ପ୍ୟୁଟର ସାମ୍ନାରେ ବସି ହିଁ ଏକ୍ଜାମ୍ ଦେବାର ଅଛି। ଏବଂ ଏହାପରେ ପାଟର୍ନ ଅଫ୍ ଏକ୍ଜାମିନେସନ୍, ଯାହାକି MCQ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଗୋଟିଏ ପ୍ରଶ୍ନ ରହିଥିବ, ଏହାର ତଳେ ସମ୍ଭାବ୍ୟ ଚାରି ଗୋଟି ଉତ୍ତର ରହିଥିବ, ସେଥିମଧ୍ୟରୁ ଆପଣଙ୍କୁ କେବଳ ସଠିକ୍ ଉତ୍ତରଟି ବାଛିବାର ଅଛି। ଏହାପରେ ଡ୍ୟୁରେସନ୍ କଥା ଯଦି କହିବା, ଆପଣମାନଙ୍କର 2 ଘଣ୍ଟାର ସମୟସୀମା ରହିବ। ଏହାପରେ ଆପଣମାନଙ୍କର ଏକ୍ଜାମିନେସନ୍ ଡେଟ୍ ମଧ୍ୟ ଏଠାରେ ସ୍ପଷ୍ଟ କରାଯାଇଛି, 15, 16, 23, 24 ସେପ୍ଟେମ୍ବର। ଏଇଭଳି ଭାବେ ଆପଣଙ୍କର ଏଇ ଯେଉଁ ଚାରି ଗୋଟି ଡେଟ୍ ରହିଛି, 15 ସେପ୍ଟେମ୍ବର, 16 ସେପ୍ଟେମ୍ବର, 23 ସେପ୍ଟେମ୍ବର, 24 ସେପ୍ଟେମ୍ବର, ଏଇ ଚାରି ଗୋଟି ଡେଟ୍ରେ ହିଁ ଆପଣମାନଙ୍କ ସମସ୍ତ ଟପିକ୍ର, ସମସ୍ତ ସବଜେକ୍ଟର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବର୍ତ୍ତମାନ ସମୟରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 1 ସେପ୍ଟେମ୍ବର ପର୍ଯ୍ୟନ୍ତ। ତେବେ ଏହାପରେ ଏକ୍ଜାମିନେସନ୍ ସେଣ୍ଟର କଥା ଯଦି କହିବା, ତେବେ ଆପଣମାନଙ୍କର ସମସ୍ତ ଷ୍ଟେଟ୍ରେ ଏକ୍ଜାମିନେସନ୍ ସେଣ୍ଟର ଅନୁଷ୍ଠିତ ହେବ। ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଶାରୁ ଆପ୍ଲାଏ କରିବେ, ଆପଣମାନେ ଓଡ଼ିଶାରେ ହିଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବେ। ଆପଣଙ୍କୁ କୌଣସି ଜାଗାରେ ଯାଇ, କୌଣସି ୟୁନିଭର୍ସିଟିକୁ ଯାଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଓଡ଼ିଶାରେ ହିଁ ଏକ୍ଜାମିନେସନ୍ ସେଣ୍ଟର କଣ୍ଡକ୍ଟ କରାଯିବ। ପ୍ରମୁଖ ସହର ଯାହା କିଛି ରହିଛି ଓଡ଼ିଶାରେ, ଭୁବନେଶ୍ୱର କଥା ଯଦି କହିବା, ଏଭଳି ଭାବେ ବହୁତ ଗୁଡ଼ିଏ ସହରରେ ମଧ୍ୟ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବର୍ତ୍ତମାନ ସମୟରେ ଫର୍ମ ଆପ୍ଲାଏ କରିପାରିବେ। ଏବଂ ଏହାପରେ ଆପଣମାନଙ୍କ ରେଜଲ୍ଟ କେବେ ପବ୍ଲିଶ ହେବ, ତାହାକୁ ନେଇ ବର୍ତ୍ତମାନ ସମୟରେ କୌଣସି ସୂଚନା ନାହିଁ। ପରବର୍ତ୍ତୀ ସମୟରେ ଆପଣମାନଙ୍କର ଯାହାକି NTAର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଅପଡେଟ୍ ଦେଇଦିଆଯିବ। ତେଣୁ ଆପଣମାନଙ୍କର କେବେ ରେଜଲ୍ଟ ପବ୍ଲିଶ ହେବ, ଏଥିସହିତ ଆପଣମାନଙ୍କର ଆନ୍ସର କି କେବେ ରିଲିଜ୍ କରାଯିବ, ତାହା ମଧ୍ୟ NTAର ଅଫିସିଆଲ ୱେବସାଇଟ୍ରୁ ଆସି ଆପଣମାନେ ଚେକ୍ କରିପାରିବେ। ତେଣୁ ଆପଣ ଯଦି ଫର୍ମ ଆପ୍ଲାଏ କରୁଛନ୍ତି ବର୍ତ୍ତମାନ ସମୟରେ CUCET entrance examination ପାଇଁ, ଆପଣଙ୍କୁ NTAର ଅଫିସିଆଲ ୱେବସାଇଟ୍ ଯାହା ରହିଛି, ଆପଣମାନେ ଏଠାରେ ଦେଖିପାରୁଥିବେ, www.nta.ac.in official ୱେବସାଇଟ୍କୁ ଆସି ଚେକ୍ କରିବାର ଅଛି, ନଚେତ୍ cucet.nta.nic.in, ଏହି ଦୁଇ ଗୋଟି ଅଫିସିଆଲ ୱେବସାଇଟ୍କୁ ଆସି ଆପଣଙ୍କୁ ରେଗୁଲାର ଚେକ୍ କରିବାର ଅଛି। ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍କୁ ନେଇ ସମସ୍ତ ଅପଡେଟ୍ ଆପଣଙ୍କୁ ପ୍ରଦାନ କରାଯିବ। ତେବେ ଫ୍ରେଣ୍ଡସ୍, ଏହାପରେ ଆପଣମାନଙ୍କ ପାଇଁ ଅନ୍ୟ ଯେଉଁ ସବୁ ଇନଫର୍ମେସନ୍ ରହିଛି, ଆପଣ ଏହାକୁ ଭଲରେ ପଢ଼ିପାରିବେ, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର PDFଟି ଆପଣଙ୍କୁ ମିଳିଯିବ। ଭଲ ଭାବରେ ଆପଣ ସବୁକିଛି ପଢ଼ିବେ। ଏହାପରେ ଯଦି କୌଣସି ଡାଉଟ୍ ରୁହେ, ତେବେ କମେଣ୍ଟ କରିବେ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ A to Z full details video provide କରିବା ପାଇଁ। Thank you.